ସକାଳୁ ଉଠି ପହଞ୍ଚିଗଲୁ ପୁରୀ ମନ୍ଦିର। ଟାଇମ୍ ହେଇଛି ଏବେ 5ଟା 55, ମାନେ 6ଟା। ଦେଖିପାରୁଥିବେ କେତିକି ଭିଡ଼ ଅଛି। କଦଳୀ କିଣୁଛନ୍ତି, ତାପରେ ଆମେ ଯିବା। ଚାଲ। ସକାଳ 6ଟାରେ ବି ସେତିକି ଭିଡ଼, ଟିକେ କମ୍ କିନ୍ତୁ ଭିଡ଼ ଅଛି ନା। ଦେଖିପାରୁଥିବେ କେତେ ଭିଡ଼ ଅଛି। ଏବେ ମାଉସୀ ବାଡ଼ି ଯାଉଛୁ ତ କେତେ ଭିଡ଼ ଅଛି। ସମସ୍ତେ ମାଉସୀ ବାଡ଼ିରୁ ଫେରୁଛନ୍ତି, ସମସ୍ତେ ବୁଲିକି ଯାଉଛନ୍ତି। ଆଉ ଭିଡ଼ କମିବାର ପ୍ରଶ୍ନ ହିଁ ଉଠୁନି, ଯେହେତୁ ଜଗନ୍ନାଥ ତ ରଥରୁ ଓହ୍ଲେଇ ନାହାନ୍ତି। ଆଉ ସିଏ ଓହ୍ଲେଇଲେ ମାଉସୀ ବାଡ଼ି ପହଞ୍ଚିବେ, ତାପରେ ଯଦି ଭିଡ଼ କମିବ। କିନ୍ତୁ ଦେଖିପାରୁଥିବେ ଏବେ ଯାଏ ଭିଡ଼ କମିବାର ନାହିଁ ନଉନି। ତ ଚାଲନ୍ତୁ, କେତେ କେତେ ଭକ୍ତ ଜଗନ୍ନାଥଙ୍କର। ଆଉ ଆମେ ଯାଏ ବୁଲିବା, ଆପଣଙ୍କୁ ଦେଖେଇବା ସବୁ ଡିଟେଲ୍ସ। ଆପଣ ସେ ଯାଏ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ। ରଥ ଭିଡ଼ିଓ କେମିତି ଲାଗିଲା ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା। ଦେଖନ୍ତୁ, ଦୂର ରଥ ଦେଖାଯାଉଥିବ, ଏଟା ସୁଭଦ୍ରାଙ୍କ ରଥ। ଚାଲ, ମୁଁ ପାଖରେ ନେଇ ଆପଣଙ୍କୁ ଦେଖାଉଛି। ଜୟ ବଳଭଦ୍ର।
ଜଗନ୍ନାଥ ସ୍ୱାମୀ ନୟନ
ଜଗନ୍ନାଥ। ତ ଆପଣ ତ ଦେଖିଲେ ମା ସୁଭଦ୍ରାଙ୍କ ରଥ। ତ ଏବେ ଚାଲନ୍ତୁ ବଳଭଦ୍ରଙ୍କ ରଥ ଦେଖିବା, ଆଗରେ ଅଛି। କାଲି ବି ଭଲସେ ଯାଉ ଦେଖିଥିଲେ, ତଥାପି ଶାନ୍ତି ଥିଲା। ଆଜି ବି ଆହୁରି ଶାନ୍ତିରେ ଦେଖିପାରୁଛେ, ଆଉ କ'ଣ ଦରକାର। ଚାଲ ଯିବା, ବଳଭଦ୍ରଙ୍କ ରଥ ଦେଖେଇବା। ଏ ଭକ୍ତମାନଙ୍କର ତ ଭିଡ଼ ହିଁ ଭିଡ଼। ଚାଲ ମା ଆସୁଛୁ ପା, ଚାଲ ଯିବା। ଖରାଟା ବହୁତ ଜୋର ହେଇଛି।
ହେଲା ଭକ୍ତଙ୍କ ପରୀକ୍ଷା। ଚାଲ ଯିବା। ଆଉ ଆମେ ଗାଧେଇନୁ, ସକାଳୁ ଉଠି ବ୍ରସ୍ ବି କରିନୁ, ସକାଳୁ ଉଠିକି ବାହାରି ପଡ଼ିଛୁ। ସେଇଠି ଗଲେ ପୂଜା କରିବା, ଗାଧେଇବା, ସବୁ କରିବା। ଆଉ ଚାଲ। ତ ଛୁଇଁବାକୁ ଦଉନାହାନ୍ତି, ଆଉ ଦଉଡ଼ି ଟିକେ ଛୁଇଁ ହେଉଛି। ମା ସୁଭଦ୍ରା ବି ଓହ୍ଲେଇ ନାହାନ୍ତି, ମା ସୁଭଦ୍ରା ବି ଅଛନ୍ତି। ସମସ୍ତେ ରଥରେ ଅଛନ୍ତି, ଏକା ସାଥିରେ ଓହ୍ଲେଇକି ଯିବେ। ଭଲ ମା ଅଛନ୍ତି, ଚାଲ ଚାଲ। ଓହୋ। ତ କ'ଣ ହେଇଛି କି ଜଗନ୍ନାଥ ଏଯାଏ ରଥରୁ ଓହ୍ଲେଇ ନାହାନ୍ତି, ଆଉ ସେ ଏବେ ହିଁ ଓହ୍ଲେଇବେ, ଓହ୍ଲେଇକି ମାଉସୀ ବାଡ଼ି ଯିବେ। ତାଙ୍କର ନିୟମ ଥାଏ ନା, ସବୁଠୁ ପଛରେ ଓହ୍ଲେଇବେ, ରାତି ସାରା ସେମିତି ରହିବେ। ଆମେ ବି ସକାଳୁ ସକାଳୁ ଦର୍ଶନ ପାଇଗଲୁ ଆଉ ଜଗନ୍ନାଥଙ୍କର। ଏବେ ଯାଉଛୁ ମାଉସୀ ବାଡ଼ି, ତାପରେ ଦେଖୁଛି ଆଉ କ'ଣ ହେଉଛି କ'ଣ ନାହିଁ। ଆଜି ଡେ 3 ଆମର ପୁରୀରେ। ଚାଲ ଚାଲ, ଏଠି ସ୍ନାନ କରିବା ପୋଖରୀରେ, ତାପରେ ମନ୍ଦିର ବୁଲାବୁଲି କରିବା। ଆଉ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହଲେଇ ଦଉଛନ୍ତି, ସେଥିପାଇଁ କ୍ଲିୟର ହେଇଛି।
ତ ଆମେ ସକାଳୁ ସକାଳୁ ବାହାରି ଗଲୁ ଗୁଣ୍ଡିଚା ନା ମା, ଗୁଣ୍ଡିଚା ମନ୍ଦିର। ଆଉ ଆମେ ଗାଧେଇନୁ, ସେଇଠି ଯାଇକି ଆମେ ପୋଖରୀରେ ଗାଧେଇକି ଦେଖିବା। ଆଉ ଚାଲ ଯିବା। ଆଉ ଦେଖନ୍ତୁ, ପଛରେ ରଥ ଛିଡ଼ା ହେଇଛି, ଚାଲ ଯିବା। ଦେଖନ୍ତୁ, ରଥରେ ପୁରା ଠାକୁର ଦେଖିଲୁ, ଦର୍ଶନ କଲୁ। ଆଉ ଏତେ ଗରମ, ମାନେ ବିଶ୍ୱାସ ବାହାର। ସେ ଯାହା ବି ହଉ, ଠାକୁରଙ୍କ ସକାଳୁ ସକାଳୁ ଦର୍ଶନ ହେଇଗଲା। ପୁରା କାଲି ଏତେ ଭିଡ଼ରେ ଦର୍ଶନ। ଚାଲ। ଜୟ ମା ସୁଭଦ୍ରା, ଜୟ। ମା, ଏଇ ପୁଷ୍ପରିଣୀ ନାଁ ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ। ସେଇଠି ଆମେ ଏବେ ସ୍ନାନ କରିବା ନା କ'ଣ ବୋଉ?
ଆଜ୍ଞା।
ଚାଲ।
ଅଛି ଅଛି, ଦୁଇଟା କ୍ଷୀରଟା।
କରୁଛନ୍ତି ବୋଲି ଆଜ୍ଞା ସେ କହିଲେ।
ଫ୍ରେଣ୍ଡସ୍, ସୋ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
କାହିଁକିନା ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ତ ମୁଁ ଏଇଟା କରିଛି। ଯଦି ଆପଣମାନଙ୍କୁ ଭଲ ନ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ।